ମୋତେ ଜଣେ କହିଲେ, ଯଦି ତୋର ସେଇ ସାର୍ଟିଫିକେଟ୍ ଦେଖେଇକି ତୁ ଏୟାରଫୋର୍ସରେ ଜଏନ୍ କରିଛୁ ଆଉ ସେତେବେଳେ ତୁ ଓଭରେଜ୍ ହେଲୁନୁ, ବର୍ତ୍ତମାନ କେମିତି ହେଇଗଲୁ ଓଭରେଜ୍? ତେଣୁ ତୁ ଏୟାରଫୋର୍ସକୁ ରିଭ୍ୟୁ କରିବା ପାଇଁ ଲେଖେ। ରିଭ୍ୟୁ ହେଇଗଲା ଆଜ୍ଞା 3 ମାସ, 4 ମାସ, 5 ମାସ, ତାର ଉତ୍ତର ଆସିଲାନି। ଯେତେବେଳକୁ ଉତ୍ତର ଆସିଲାଣି, ସତେ ମୁଁ ସେତେବେଳକୁ ଓଭରେଜ୍ ହେଇଗଲିଣି। କିନ୍ତୁ ଏତେ ଦିନ ମୁଁ ଯେଉଁ ଲାଗି ପଡ଼ିଲି, ଲୋକମାନଙ୍କ ସାଥିରେ ଆଉ ମିଶାମିଶି କଲିନି, ଲୋକମାନଙ୍କ ଘରକୁ ଗଲିନି। କେହି କେହି ପଚାରିଲେ, ଓଡ଼ିଆ ଲୋକ ଯେତେବେଳେ ଥିଲେ, କ'ଣ ଭାଇ କି ଦେଖାଯାଇ ନଥିଲା ଆଜି ଯାଏଁ, କୁଆଡ଼େ ଯାଇଥିଲ? ସେ ତାଙ୍କ ସ୍ତ୍ରୀଙ୍କୁ ସେ ବୁଝାଉଛନ୍ତି, ଏ ପୁରା ପାଇଲଟ ହେବାକୁ ଯାଇଥିଲେ। ଆରେ କେତେ ଲୋକ ଆସୁଛନ୍ତି ଏମିତି, କେତେ ପାଇଲଟ ହେଇଯାଉଛନ୍ତି, ଆମେ କ'ଣ ଦେଖିନୁ? ଏଇଟା ମୋତେ ଗୋଟେ ଭାରି ଆଘାତ ଲାଗିଲା।
ତାଚ୍ଛଲ୍ୟ କରୁଥିଲେ।
ମୁଁ ସେଇଦିନଠୁ ଡିସାଇଡ୍ କଲି, ମୁଁ କାହା ଘରକୁ ଆଉ ଯିବିନି।
ମାନେ ଗାଁ କଥା କହୁଛନ୍ତି?
ନାଇଁ, ଏୟାରଫୋର୍ସରେ ଯେଉଁମାନେ କ୍ୱାର୍ଟରରେ ରହୁଥିଲେ।
ଆଚ୍ଛା, ସେଇଠି।
ସେଇଠି। ମୁଁ ପାଇଲଟ ହେବି।
କଟାକ୍ଷ କରିକି ଆପଣ।
ସେଇଠୁ ଆରମ୍ଭ ହେଲା ମୋର ପାଇଲଟ ଜୀବନର ଷ୍ଟୋରି। ମୁଁ ସେତେବେଳେ ଦରମା 147 ଟଙ୍କା ଦରମାରେ ମୁଁ କି ବା ପାଇଲଟ ହେବି, ସିଭିଲ ପାଇଲଟ। ସେତେବେଳେ ଘଣ୍ଟା ପ୍ରତି 44 ଟଙ୍କା ଥିଲା ଫ୍ଲାଇଂ ଟ୍ରେନିଂ ପାଇଁ, ମାତ୍ର 44 ଟଙ୍କା। ମୁଁ ମନେ ମନେ ଭାବିଲି, 3-3 ଘଣ୍ଟା ଲେଖେ ଶିଖିଯିବି, ଏମିତି କରିକି ବୋଧେ ପାଇଲଟ ହେଇଯିବି। ଏଇଥିପାଇଁ ଆରମ୍ଭ କଲି। ମୁଁ ପ୍ରଥମେ ଗଲି ଆସାମ, ତେଜପୁର ପାଖରେ ଆସାମ ଗୌହାଟୀ, ଆସାମ ଫ୍ଲାଇଂ କ୍ଲବ। ସେମାନେ ମୋତେ କହିଲେ, ତମେ ଏୟାରଫୋର୍ସରେ କାମ କରୁଛ, ୱିଦାଉଟ୍ NOC ତମେ ସିଭିଲ୍ ଫ୍ଲାଇଂ କରିପାରିବନି। ତାପରେ ମୁଁ ଆସିଲି ବେଙ୍ଗଲ, ବେହାଲା, ସେଠି ବି ସେଇ କଥା କହିଲେ। ତାପରେ ମୁଁ ଆସିଲି ଓଡ଼ିଶା। ଓଡ଼ିଶା ଫ୍ଲାଇଂ କ୍ଲବ୍ ସେତେବେଳକୁ ବନିଯାଇଥିଲା GATI, Government Aviation Training Institute। ଏଠି ଯେ ବସ୍ ଥିଲା, ସେ ମୋତେ କହିଲା, ମୁଁ ଜାଣିବା ଦରକାର ନାହିଁ, ତୁ ବି ମଧ୍ୟ କହିବା ଦରକାର ନାହିଁ ମୋତେ ଯେ ତୁ ଏୟାରଫୋର୍ସରେ ଚାକିରି କରିଛୁ। ସିଭିଲିଆନ୍ ହିସାବରେ ତୁ ଜଏନ୍ କର, ଫ୍ଲାଇଂ ଆରମ୍ଭ କର। ତେଣୁ ଓଡ଼ିଶାରେ ମୁଁ ଫ୍ଲାଇଂ ଆରମ୍ଭ କଲି ଆଉ ଗଭର୍ଣ୍ଣମେଣ୍ଟ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର SPL, student pilot licence, ମୋର ହେଉଛି ନମ୍ବର 1।